ଫୁଲ ଅଛି ଆଉ ସେ କହୁଛନ୍ତି ମହୁମାଛି ହେଇ ସେଇ ଫୁଲ ଉପରେ ବସିବା ପାଇଁ। ଆଚ୍ଛା, ବସିବା ବସିବା, ଓକେ, ଠିକ ଅଛି, ବସିବା ଯେ ଗୋଟେ ଭଲ ଫୁଲ ଚଏସ୍ କରି ବସିବା ନାଇଁ?
କଣ କହିଲ? କଣ କହିଲ? ଭଲ ଫୁଲ ଚଏସ୍ କରିବ?
ଆଉ?
ତମର ଗୋଟେ ଚଏସ୍ ଅଛି ନା?
କଣ ହେଲା?
ଛି।
କଣ ହେଲା?
ଛି।
ଆମର ଚଏସ୍ ନାହିଁ?
ତମର ଚଏସ୍ ଅଛି କିଛି ନାହିଁ।
ଭାଇମାନେ, ଆମର ଚଏସ୍ ନାହିଁ। ଆଚ୍ଛା, ପ୍ରଥମେ ଏଇ ପଟ ଚିଙ୍ଗୁଡ଼ି ଦେଲ, ସବୁ ଏଇ ପଟ ଅଛନ୍ତି। ଦେଖିବା, ଏତେ ଜୋର ହାତ ହଲଉଛନ୍ତି, ମୁଁ ଏବେ ପଚାରୁଛି ପ୍ରଶ୍ନ, ଦେଖିବା। ଆଚ୍ଛା, ଯୋଉ ମହୁମାଛି ଯୋଉ ଫୁଲ ଉପରେ ବସିବା, ବୁଝିଲେ? ଆଚ୍ଛା, କୋଉ ଫୁଲଟା ଆପଣଙ୍କର ଚଏସ୍ କହିଲେ ଦେଖିବା? ଗେଣ୍ଡୁ ଫୁଲ।
ଗେଣ୍ଡୁ ଭଳିଆ ହେଇଛନ୍ତି, ସେଥିପାଇଁ ଗେଣ୍ଡୁ ଫୁଲ ଚଏସ୍ କରିଛନ୍ତି ଆଉ।
आते ही सागर इंसान की प्यास बुझाती है, नजदीक आते ही सागर इंसान की प्यास बुझाती है। हम जैसे कलाकार आपके सामने आते हैं तो एक सही कलाकार महसूस करते हैं। दिल में दया, आंखों पर करुणा, होठों पर मुस्कान। दिल में दया, आंखों पर करुणा, होठों पर मुस्कान। सच कहता हूँ दोस्तों, नहीं मिलेंगे, नहीं मिलेंगे आप जैसे इंसान। तो दोस्तों, अभी तो वक्त हो चुका है। इधर ଧରିବା ଦ୍ୱାରା ସବୁକିଛି ସମସ୍ୟାର ସମାଧାନ ହେଇଯିବ। ଏ କଥା ମୁଁ କହୁନି, ଏ କଥା ଜଣେ ସାଧୁ କହିଥିଲେ ଯେ ଧୈର୍ଯ୍ୟ ଧରିବା ଦ୍ୱାରା ସବୁକିଛି ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆମ ଭିତରୁ ଜଣେ ପ୍ରଶ୍ନ କରିଥିଲେ, ଯଦି ଆମେ ଧୈର୍ଯ୍ୟ ଧରିବା ତାହେଲେ କ'ଣ ଚାଲୁଣିରେ ପାଣି ରଖିପାରିବା? କୁହନ୍ତୁ, ରଖିପାରିବା? ନିଶ୍ଚୟ ରଖିପାରିବା। ଯଦି ପାଣି ବରଫ ହେବା ପର୍ଯ୍ୟନ୍ତ ଆମମାନେ ଧୈର୍ଯ୍ୟ ଧରିପାରିବା, ଆମମାନେ ନିଶ୍ଚିତ ଭାବେ ଚାଲୁଣିରେ ପାଣି ରଖିପାରିବା। କିନ୍ତୁ ବର୍ତ୍ତମାନ
ତୋ ମୁହଁଟା ଖାଲି ମୋ ଆଖି ଆଗରେ ନାଚି ଯାଉଛି ରେ। ତୋର ସେ ଦିଦି ରାଗଟା ମତେ ବେଶୀ ଆନମନା କରିଦଉଛି। ଇଚ୍ଛା ହଉଛି ତୋତେ ଏବେ ପାଖରେ ବାନ୍ଧିକି, ଏଇ ସାଙ୍ଗେ ସାଙ୍ଗେ ବାନ୍ଧିକି ତୋତେ କୋଳରେ ଜାବୁଡ଼ି ଧରି ଏତେ ଖୁସି, ଏତେ ଆନନ୍ଦ ପାଆନ୍ତି ଯେ ଏଇଟା ତୁ ନୁହଁରେ, ସେ ମାନସୀଟା ବି ଭୁଲି ପାରୁନି। ଆଲୋ ଏ ମାନସୀ, ଆଲୋ କୋଉଠି ଅଛୁ ଲୋ ତୁ? ଆସି ଦେଖିଯା, ତୋ ମନକୁ ନ ପାଇ ମୋ ଦିଦିଟା କେମିତି ଅଧା ପାଗେଳି ହେଇଗଲାଣି ଲୋ।
ଏ ମା, ପୁଣି କାନ୍ଦିଲୁ ତୁ?
କାନ୍ଦିବା ମୋ ଭାଗ୍ୟ।
ଲେଖା ଅଛି ବାପା, ତମେ ଯେତେ ଚେଷ୍ଟା କଲେ ବି ମୋ ଭାଗ୍ୟ କଣ ବଦଳେଇ ଦେଇପାରିବ?
କାନ୍ଦିଲେ ଆଉ ଲାଭ କଣ ମିଳିବ ମା? ତୁ ତ ବୁଝିଲା ସୁଝିଲା ଝିଅ, ମୁଁ ତତେ କଣ ବୁଝେଇବି କହିଲୁ?
ବୁଝିବା ପାଇଁ ଯେତେ ଚେଷ୍ଟା କରୁଛି ପାରୁନି ବାପା।